ହ୍ୟାଲୋ ଦର୍ଶକ ବନ୍ଧୁ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଦର୍ଶକ ବନ୍ଧୁ, କିଛି ଦିନ ହେଲା ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇ ପାରିନଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ଦର୍ଶକ ବନ୍ଧୁ, ଆଜି ଯିବା ଦେଖିବା ମାଘ ମେଳା ପାଇଁ ପ୍ରସ୍ତୁତି। ତ ଆଉ କିଛି ଦିନ ପରେ ରହିଛି ମାଘ ମେଳା। ଆସନ୍ତା 4 ତାରିଖରେ ରହିଛି ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ତ ଯିବା ଦେଖିବା, ଦୋକାନ ଭାଇମାନେ କିଛି ଆସିଛନ୍ତି। ଏ ଜାଗା ଇଏ ରହିଛି ଯାତ୍ରା ପଡ଼ିଆ। ତ ଏ ଜାଗାରେ ସବୁ ଦୋକାନ ବାଡ଼ି ହେବ। ତ ଦେଖିପାରୁଥିବେ, ବାର୍କେଟ୍ ଟଣା ହେଇଛି, ଘାଇ ଟଣା ହେଇଛି। ତ ଏସବୁ ଯାତ୍ରା ପଡ଼ିଆରେ ଦୋକାନ ବାଡ଼ି ବସିବ। ଇଏ ରହିଛି ଷ୍ଟଲ୍ ତିଆରି ଚାଲିଛି ଗଭର୍ଣ୍ଣମେଣ୍ଟର। ତ ଦେଖିପାରୁଥିବେ, ହସ୍ତଶିଳ୍ପୀ ଯେଉଁ ରହିଛି, ହସ୍ତଶିଳ୍ପୀ ଷ୍ଟଲ୍, ସେ ଷ୍ଟଲ୍ ହେବ। ତ ଏଠାରେ କିଛି ଲୋକ, ଆମ ଗାଁ ଲୋକ ବି ଅଛନ୍ତି। ତ ଏଇଠାରେ ଜାଗା ଯାହାର ଦରକାର ସେ ଆସି ଦୋକାନ ବାଡ଼ି ଦେଇପାରିବ ବ୍ୟବସାୟୀ। ତ ଦେଖିପାରୁଥିବେ, ଇଏ ବି ରହିଛି ଯାତ୍ରା ପଡ଼ିଆର ମେନ୍ ପଡ଼ିଆ। ତ ଏଠାରେ ବି ଦୋକାନ ସବୁ ଜାଗା ପଡ଼ିବ, ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, କିଛି ଦୋକାନୀ ବ୍ୟବସାୟୀ ଭାଇ ଆସି ସାରିଲେଣି। ତ ସେମାନେ ବି ଆସ୍ତେ ଆସ୍ତେ ଦୋକାନ ତାଙ୍କର ପ୍ରସ୍ତୁତ କରୁଛନ୍ତି। ତ ଇଏ ରହିଛି ଯାତ୍ରା ପଡ଼ିଆ ମଠ ସାମ୍ନା। ତ ଦେଖିପାରୁଥିବେ, ଇଏ ରହିଛି ଧୁନି ମନ୍ଦିର। ତ ଧୁନି ମନ୍ଦିରର ବହୁତ ଭିଡ଼ିଓ ଛାଡ଼ିଛି, ଯଦି ଦେଖିନାହାନ୍ତି ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ନହେଲେ ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ଇଏ ରହିଛି ମହିମା ଗାଦିର ମୁଖ୍ୟ ଗେଟ୍ ବା ମୁଖ୍ୟ ଦ୍ୱାର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଆଡ଼େ ଯିଏ ଯୁଆଡ଼େ ସାଧୁ ସନ୍ନ୍ୟାସୀ ବାବାମାନେ ଅଛନ୍ତି, ଆସ୍ତେ ଆସ୍ତେ ମହିମା ଗାଦି ଆସୁଛନ୍ତି, କାହିଁକିନା ଆଗକୁ ରହିଛି ମେଳା। ତ କିଛି ଦିନ ପରେ ତ ଯିବା ଗାଦି ମନ୍ଦିର ଦର୍ଶନ କରି ଆସିବା।
କହିଲି ପରଦିନ କହିଲି, ହଉ ତ ମୁଁ ଗୟା ପର୍ଯ୍ୟନ୍ତ ନବେ ମୋ ଦୋକାନ। ହଁ, ପଇସା କାଇଁ?
ଏଟା କଣ ଏଠି ଫିଲ୍ମ ସୁଟିଂ କରୁଛି?
କୋଉଟା?
ଏ ଭଣିଆ ଦିରେ ଚଟଣି ଦେବ ଭଣିକା ଏଠି ଫିଲ୍ମ ସୁଟିଂ କରିଛି।
ଫିଲ୍ମର ହିରୋ କିଏ ଜାଣିଛ ନା ନାଇଁ? ଫିଲ୍ମର ହିରୋ କିଏ କହିଲ?
ଆମେ ଗୋଟେ ସୁଟିଂ କରୁନୁ।
ଆଇଛି ତମର? ଏ ତମର ଆସିନି କି? ତ ଦର୍ଶକ ବନ୍ଧୁ, ଏଠି କିଛି ଦୋକାନୀ, ଆମ ନିଜ ଦୋକାନୀ ଗାଁ ଭାଇମାନେ ଦୋକାନ ଦେଇଛନ୍ତି। ତ ଏଠାରେ ସବୁ ଭୋଗରାଗ ଏବଂ ସମସ୍ତ ଇମିଟେସନ୍ ଜିନିଷ, ଛୁଆଙ୍କ ଖେଳନା ଏସବୁ ବିକ୍ରି ହେଉଛି। ତ ଯଦି ବି ଚାହିଁବେ ନେଇପାରିବେ। ତ ଦର୍ଶକ ବନ୍ଧୁ, ଇଏ ରହିଛି ଯାତ୍ରା ପୂର୍ବର କିଛି ଦୃଶ୍ୟ।
ଲୋକ କୋଉ ଦିନ ଏଣ୍ଟ୍ରି କଲେଣି? କୋଉ ଦିନ ଲୋକ ଏଣ୍ଟ୍ରି କଲେଣି? ଲଙ୍କା ସେଇଠି ଅଛି, ଏଇ ତଳେ, ଏଇପଟେ, ଏଇଠି, ସେଇଠି ତଳେ।
ତ ଦେଖିପାରୁଥିବେ, ବାହାରୁ କିଛି ଯାତ୍ରୀ ଆସିଛନ୍ତି। ତ ମଠ ପୁରା ଭିଡ଼ ରହିଛି, ଗାଦି ମନ୍ଦିର। ତ ଆଉ କିଛି ଦିନ ପରେ ରହିଛି ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ଯେତେକ ଦର୍ଶକ ବନ୍ଧୁ ଅଛନ୍ତି ଏବଂ ମୋର ଯେତେକ ୟୁଟ୍ୟୁବର ଏବଂ ମୋର ଭ୍ୟୁଜର୍ସ, ସମସ୍ତଙ୍କୁ ଅନୁରୋଧ, ଆସନ୍ତା 4 ତାରିଖ ଦିନ ଯୋରନ୍ଦା ବିଶ୍ୱ ପ୍ରସିଦ୍ଧ ମାଘ ମେଳା ହେବ। ସମସ୍ତଙ୍କୁ ମୋ ତରଫରୁ, ଡିଜିଟାଲ ଆର୍କେ ତରଫରୁ ନିମନ୍ତ୍ରଣ ହେଲା, ନିଶ୍ଚିନ୍ତ ଆସିବେ।
ଯୋଉ ଚୁଡ଼ି ଆମେ କିଣୁଛେ ସେଇଟା 350, 450, ତିନିଟା ଦୋକାନ ଆଉ ନାହିଁ। ମୁଁ କହିଲି ଏଇଟା କହୁଛି ବିନା ଓଡ଼ିଆ 300। କହିଲି ନାଇଁ ନାଇଁ, ଯୋରନ୍ଦା ମେଳାରେ କେମିତି ହଁ, ମୁଁ ଯିବି, ଆଉ ନାଇଁ, ମୁଁ ମକରରେ କିଣିବି ନା ଆଉ। ଯାହାହେଲେ ବି ଚୁଡ଼ି କିଣିବି। କିଛି ଖାଇନି, ଡେରି ହେଲାଣି, ପଛେ ଖାଇବି ଆଉ। ଆଚ୍ଛା, ଗୋଟେ ଲୋକ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଯାତ୍ରା ପାଇଁ କିଛି ଅପଡ଼େଟ୍ ଭିଡ଼ିଓ। ତ ଆଗକୁ ବି ଆହୁରି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ, ଲଗାତାର ଆପଣଙ୍କ ପାଇଁ ଭିଡ଼ିଓ ପହଞ୍ଚାଇ ଦେବି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ଏତିକି। ପୁଣି ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ବନେଇ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଗୁରୁ ମହିମା ଅଲେଖ।